ସ୍ତ୍ରୀ କୋଉଠି କାମ ଦାମ କରୁଛି ବୋଧେ। ଚାହେ ମୋ ଗାର୍ଲଫ୍ରେଣ୍ଡକୁ ଟିକେ ମେସେଜ କରେ। Hi, I miss you, I love you.
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ। ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା କିବା ରାତି ଦିନ ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ଦେଲା ରେ। ସପନେ ଆସୁଛୁ, ସପନେ ହସୁଛୁ, ସପନେ ରୁଷୁଛୁ ତୁ, ହାୟ ରେ ମରିଯାଏ ମୁଁ। ମେଘର ଧୂଳିରେ ଫୁଲର ଥାଳିରେ ଛୁଇଁ ଦେଇ ଯାଉ ତୁ, ହାୟ ରେ ମରିଯାଏ ମୁଁ। ଭିଜା ଭିଜା ମନ, ମହୁ ଝରା ଦିନ, କହେ କେତେ କଥା କିବା ରାତି ଦିନ ଝରୁଛି ଝରୁଛି ମୁଁ ଦିନ ରାତି ତୋ ପାଇଁ ରେ। ହାଇ ତୋ ମନ, ତୋ ମନ, ହାୟ ରେ ମତେ ଚିରି ଦେଲା ରେ। ହାଇ ତୋ ମନ, ତୋ ମନ, ହାୟ ରେ ମତେ ଚିରି ଚିରି, ହାୟ ରେ ମତେ ଚିରି ଚିରି, ହାୟ ରେ ମତେ ଚିରି ଦେଲା ରେ।
ରଘୁ, ରଘୁ, ମୁଁ ତମକୁ ମଟନ ଆଣିବା ପାଇଁ କହିଥିଲି ନା, ଆଉ ତମେ ମାର୍କେଟ ନ ଯାଇ ଛାତ ଉପରେ କଣ କରୁଥିଲ?
ହେଲେ ଡାର୍ଲିଂ, ଗୁରୁବାରଟାରେ ମଟନ?
ହେ ଭଗବାନ, ମୋର ଖାଇବା ପିଇବାରେ ବି ତମର ଏତେ ବାରଣ। କି ସ୍ୱାମୀଟେ ମୁଁ ପାଇଲି କେଜାଣି, ମୋ ଭାଗ୍ୟ ତ ଖରାପ। ଆଉ ତମେ ମୋବାଇଲ କାହା ସହିତ କଥା ହଉଥିଲ କି?
ହଁ, ନାଇଁ, ମୁଁ ମଟନ ଆଣିକି ଆସୁଛି। ହଁ।
ଏ ଲାଇ ଡିଟେକ୍ଟର ଆପ୍କୁ ମୁଁ ଆଜି ମୋ ଗାର୍ଲଫ୍ରେଣ୍ଡ ପାଖରେ ପରୀକ୍ଷା କରିବି। କାଲି ରାତିରେ ତାକୁ ବାରମ୍ବାର ଫୋନ୍ କରିଥିଲି, ତା ନମ୍ବର ବିଜି ଆସୁଥିଲା। ଆଜି ତାକୁ ପଚାରିବି, ସେ ସତ କହୁଛି କି ମିଛ କହୁଛି, ଏଇ ଆପ୍ ଦ୍ୱାରା ଜଣାପଡ଼ିବ।
ଆରେ ସୌମ୍ୟ ବାବୁ, ସୌମ୍ୟ ବାବୁ, ଆରେ ସୌମ୍ୟ ବାବୁ, ତମେ ଏତେ ତରବର ହେଇକି କୁଆଡ଼େ ଯାଉଛ?
ଗୋଟେ ନୂଆ ଆପ୍ ବାହାରିଛି, ଲାଇ ଡିଟେକ୍ଟର ମୋବାଇଲ ଆପ୍। ମୁଁ ଯାଉଛି ମୋ ଗାର୍ଲଫ୍ରେଣ୍ଡ ପାଖରେ ପରୀକ୍ଷା କରିକି ଦେଖିବି।
ଲାଇ ଡିଟେକ୍ଟର ମୋବାଇଲ ଆପ୍ ସେଇଟା କ'ଣ?
ଅପରାଧୀମାନେ ମିଛ କହୁଛନ୍ତି କି ସତ କହୁଛନ୍ତି ଜାଣିବା ପାଇଁ ପୋଲିସ ମାନେ ଲାଇ ଡିଟେକ୍ଟର ଟେଷ୍ଟ କରନ୍ତି କି ନାହିଁ, ଏଇଟା ସେଇ ଆପ୍ ବାହାରିଛି। ଏଇ ଆପ୍କୁ ମୋବାଇଲରେ ଇନଷ୍ଟଲ୍ କଲେ ଯିଏ ମିଛ କହୁଥିବ ମୋବାଇଲଟା ତ ଖାଲି କେଁ କେଁ ବାଜିବ।
ତାହେଲେ ଏମିତି କଥା, ତାହେଲେ ମୋର ଟିକେ ଡାଉନଲୋଡ୍ କରିଦେଲ।
ଆଉ ଦଉନ, ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିଦେଉଛି।
ଲାଇ ଡିଟେକ୍ଟର ମୋବାଇଲ ଆପ୍ ଦେଖ, ଏଇ ମୌକାରେ ଗଣ୍ଡଗୋଳିଆର ଗଣ୍ଡଗୋଳିଆ କାମ।
ନିଅ, ଇନଷ୍ଟଲ୍ ହେଇଗଲା।
ବହୁତ ବଢ଼ିଆ ହେଲା। ଏଇଟାକୁ ଆଗ ମୁଁ ନେଇକି ମୋ ସ୍ତ୍ରୀ ପାଖକୁ ଯିବି। ମୋ ସ୍ତ୍ରୀ ପାଖରେ ପରୀକ୍ଷା କରିସାରିଲା ପରେ ତାପରେ ମୁଁ ମୋ ଗାର୍ଲଫ୍ରେଣ୍ଡ ପାଖକୁ ଯିବି, ଦେଖିବି ସେମାନେ ମୋତେ ସତ କଥା କହୁଛନ୍ତି ନା ନାଇଁ।
ରଘୁ ଭାଇ, ରଘୁ ଭାଇ, ତୋ ଫୋନ୍ଟା ଟିକେ ଦେଲ। ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି ତ ମୁଁ କଥା ହେଇପାରୁନି, ଟିକେ ଫୋନ୍ଟା ଦେଲ।
ନେ, ଗୋଟେ କାମ କରେ, ତୁ ଯାହା କଥାବାର୍ତ୍ତା ହେବା କଥା ହେଇଯା, ମୁଁ ଟିକେ ପାସ୍ ବସିକି ଆସୁଛି।
ହଁ।
ଓକେ। ହଉ ଠିକ୍ ଅଛି, ହେଇଗଲା ତ? ହଁ, ଠିକ୍ ଅଛି, ମୁଁ ଯାଉଛି।
ଯା ପୁଅ ଯା, ମୁଁ ଏଥିରେ ସେଟିଂ ଚେଞ୍ଜ କରିଦେଇଛି। ଏଥିରେ ସତ କହିଲେ ବାଜିବ, ମିଛ କହିଲେ ବାଜିବନି। ଯାରେ ନାମ ନବୁ।
ଲାଇ ଡିଟେକ୍ଟର ଆପ୍ଟାକୁ ମୁଁ ଆଗ ଅନ୍ କରିଦିଏ। ମୋ ସ୍ତ୍ରୀ ଯଦି କିଛି ମିଛ କଥା କହିବ ତାହେଲେ ତ ଧରା ପଡ଼ିଯିବ।
ତମେ ମଟନ ପାଇଁ ପରା ଯାଇଥିଲ, ପୁଣି ପଳେଇଲ କଣ?
ମଟନ୍ ଆଣିବି ଯେ ତା ପୂର୍ବରୁ ଗୋଟେ କଥା ପଚାରିବାର ଥିଲା ମୋର।
ହଁ ହଉ, କ'ଣ ପଚାରିବା କଥା ପଚାର ଜଲ୍ଦି ଜଲ୍ଦି।
ମୁଁ ତ ମଟନ୍ ଆଣିବା ପାଇଁ ଗାଡ଼ି ଧରିକି ଯିବି, ଯଦି ମୋର ଆକ୍ସିଡେଣ୍ଟ ହେଇଯାଏ ତାହେଲେ ତୁମେ କ'ଣ କରିବ?
ଏମିତି କଥା ତମ ତୁଣ୍ଡରେ ଧରନି। ତମର ଯଦି ଆକ୍ସିଡେଣ୍ଟ ହେଇଛି, ମୁଁ ବି ଗାଡ଼ି ତଳେ ମୋ ଜୀବନ ଦେଇଦେବି। ମୁଁ ତମ ବିନା ବଞ୍ଚି ପାରିବିନି।
ହଁ, ଠିକ୍ ସତ କଥା କହୁଛ, କାରଣ ଫୋନ୍ଟା ବାଜୁନି ମାନେ ତମେ ମୋତେ ଠିକ୍ ଭଲ ପାଉଛ।
ଫୋନ୍ ବାଜୁନି? ଫୋନ୍ ବାଜୁନି ମାନେ?
ନାଇଁ, କିଛି ନୁହଁ।
ଲାଇ ଡିଟେକ୍ଟରଟା ବଢ଼ିଆ କାମ କରୁଛି। ଶଳା କେତେ ମିଛ କହୁଛି, ଇଏ କିଛି ଜାଣିପାରୁନି।
ସତ କଥା କହିଲ, ତମେ ମୋତେ ବେଶୀ ଭଲ ପାଉଛ ନା ତମ ବାପା ମାଆକୁ?
ଆଗରୁ ମୁଁ ମାଆଙ୍କୁ ଭଲ ପାଉଥିଲି, କିନ୍ତୁ ଏବେ ମୁଁ ତୁମକୁ ଭଲ ପାଉଛି।
ହଁ, ଠିକ୍ କଥା।
ନାରୀ ମାଇ ବଢ଼ା ପାଣି, ବ୍ରହ୍ମା ବିଷ୍ଣୁ ମହେଶ ଜାଣିପାରିଲେନି, ଆଉ ତୁ କେମିତି ଜାଣିବୁ?
ତମର କ'ଣ ସନ୍ଦେହ ହେଉଛି କି? ତମେ ମୋର ସତ୍ୟବାନ ହେଲେ ମୁଁ ପରା ତମ ସାବିତ୍ରୀ।
ହଁ, ଠିକ୍ କଥା କହୁଛ ତମେ।
ମିଛ ମିଛ ତାହା ମିଛ। ପୁଅ ମନେ ମନେ ଗୁଣ ଖାଉଥା।
ମୋତେ ଗୋଟେ କଥା କୁହ ଯେ ବାହାଘର ପୂର୍ବରୁ ତମର ଆଉ କାହା ସହିତ କିଛି ରିଲେସନ୍ ଥିଲା କି?
ବାହାଘର ପୂର୍ବରୁ ମୋର ଏମିତି କେହି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନଥିଲେ। ମୋ ବାପା ମା ଯେଉଁଠି ଫାଇନାଲ୍ କଲେ, ମୁଁ ସେଇଠି ମ୍ୟାରେଜ୍ କଲି। ତମେ ମୋର ଆରମ୍ଭ ଆଉ ଶେଷ। ତମେ ମୋତେ ଏମିତି ଭାବିପାରିଲ?
ହଁ, ଡାର୍ଲିଂ, କାଇଁ କାନ୍ଦୁଛ? ମୁଁ ଜାଣିଛି ମୋ ଭାଗ୍ୟ କେତେ ଭଲ ଯେ ମୁଁ ତମ ଭଳିଆ ଗୋଟେ ସ୍ତ୍ରୀ ପାଇଛି। ଓକେ, ମୁଁ ଏଥରକ ଆସୁଛି ଡାର୍ଲିଂ, ଆସୁଛି। ଏଇ ମୌକାରେ ଆପ୍ଟାକୁ ପରୀକ୍ଷା କରିଦେବା ଏଇଠି। ଆଉ
କ'ଣ କରୁଛ?
ନାଇଁ, କିଛି ନାହିଁ। ଆଚ୍ଛା ରାନୀ, ଗୋଟେ କଥା ପଚାରି ସତ କଥା କହିବ? ଡାର୍ଲିଂ, ତମେ ମୋତେ କେତେ ଭଲ ପାଉଛ କହିଲ?
ହେ ରଘୁ, ଏ ବିଶାଳ ଆକାଶ କି ମାପି ହେବ ନାଇଁ ନା? ସେମିତି ମୋ ଭଲ ପାଇବା ଏତେ ଯେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି।
ଲାଇ ଡିଟେକ୍ଟର ଆଲାରାମ ତ ବାଜୁନି, ତା ମାନେ ଇଏ ସତ କଥା କହୁଛି।
ତା ମାନେ ଡାର୍ଲିଂ, ମୁଁ ତମ ଲାଇଫରେ ଆସିବା ଦିନଠୁ ତମେ ଖୁସି ତ?
ଖୁସି କଥା ପଚାରୁଛ ରଘୁ? ମୁଁ ତମେ ମୋ ଲାଇଫରେ ଆସିଲା ମୁଁ ଏତେ ଖୁସି, ଏତେ ଖୁସି ଯେ ତମେ ବିଲିଭ୍ କରିପାରିବନି। ତମ ଯୋଗୁଁ ମୁଁ ଖାଇବା ପିଇବା ସବୁ ଭୁଲି ଗଲିଣି।
ଏ ମୋବାଇଲଟା ବାଜୁନି ମାନେ ଇଏ ତା ମାନେ ସତ କହୁଛି। ଆଉ ନାଇଁ ଡାର୍ଲିଂ, ସେମିତି କିଛି ନାହିଁ।
କ'ଣ ମୋବାଇଲ?
ଦେଖ, ତମେ ଖାଇବା ପିଇବା ଠିକ୍ ରଖ, ନହେଲେ ତମ ଦେହ ପା ବହୁତ ଖରାପ ହେଇଯିବ।
ଆବେ ବାଜିବ କେମିତି? ସେଥିରେ ମୁଁ ସବୁ ସେଟିଂ ଚେଞ୍ଜ କରିଦେଇଛି। ସତ କଥା କହିଲେ ବାଜିବ, ମିଛ କଥା କହିଲେ ଜମାରୁ ବାଜିବନି। ସେ ଝିଅ ତତେ ସବୁ ମିଛ କଥା କହୁଛି, ତୁ ଖାଲି ମନେ ମନେ ଗୁଣ ଗାଉଛୁ।
ତମେ ତ ଗୋଟେ ଲାଷ୍ଟ ସତ କଥାଟା କୁହ ଯେ ମୁଁ ତମର କେତେ ନମ୍ବର ବୟଫ୍ରେଣ୍ଡ?
ରଘୁ, ତମେ ଏଇଟା ମୋତେ ପଚାରି ପାଇଲ? ତମେ ପୁରା ମୋ ଜୀବନର ପ୍ରଥମ ଆଉ ଶେଷ।
ବାଜୁନି, ତାମାନେ ଏଇଟା ସତ।
କ'ଣ ବାଜୁନି?
I love you, do you love me?
Yes, love you.
ବାଜୁନି, ଏଇଟା ବି ସତ କଥା କହିଲା। ରିଏଲ୍।
ମିଛ, ସବୁ ମିଛ। ସେ ଝିଅ ତତେ ମିଛ କଥା କହୁଛି, ବୁଝିଲୁ? ହଁ, ସେ ସମୟ ତା ଗାର୍ଲଫ୍ରେଣ୍ଡ ପାଖରେ ପହଞ୍ଚିବା ଆଗରୁ ମୋତେ ଯାଇ ସେଟିଂଟା ଚେଞ୍ଜ କରିବାକୁ ପଡ଼ିବ। ହଁ, ଏ ତୋ ବାପାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଲୋକମାନେ ହସ୍ପିଟାଲ ନେଇଛନ୍ତି। ଆରେ ଏଇଟା କ'ଣ ଦେଖୁଛୁ? ମୋବାଇଲ କ'ଣ ଦେଖୁଛୁ? ଶୀଘ୍ର ଯା, ତାକୁ ଆମ୍ବୁଲାନ୍ସ ଲୋକମାନେ ନେଇଗଲେ। ଯା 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 ଯା। ତମେ ଯେତେବେଳେ ଆମ ସମୟ ଭାଇକି ବାହା ହବ, ସେଇ ଅନୁସାରେ ତମେ ମୋ ଭାଉଜ ହେଲ ନା ହେଲନି?
ହଁ, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ସହିତ ମୋ ମ୍ୟାରେଜ୍ ଫିକ୍ସ ହେଇଛି।
ବଡ଼ ଦୁଃଖର କଥା, ଭାଇଙ୍କୁ ଗୋଟେ ରୋଗ ହେଇଯାଇଛି, ଆଉ ସେଇ ରୋଗଟା ହେଉଛି ଓଲଟ ପାଲଟ ରୋଗ।
ଓଲଟ ପାଲଟ ରୋଗ? ଇଏ କି ରୋଗ? ଏ ରୋଗର ତ ମୁଁ କେବେ ନାଁ ଶୁଣିନି।
ଯେମିତିକା ଦୂର ଦୃଷ୍ଟି, ମାନେ ଦୂରରେ ଥିବା ଜିନିଷ ଦେଖାଯିବ, ପାଖରେ ଥିବା ଜିନିଷ ଦେଖାଯିବନି। ବକ୍ର ଦୃଷ୍ଟି, ପାଖ ଦୃଷ୍ଟି, ସେମିତିକା ଏ ରୋଗ। ଏ ରୋଗରେ ତମେ ଯଦି I love you କହିବ, ତାକୁ I hate you ଶୁଣିବ, ବୁଝିଲ ଭାଉଜ? ଆଚ୍ଛା, କାଲି ରାତିରେ ତମେ କାହା ସହିତ କଥା ହଉଥିଲ? ସମୟ ଭାଇ କହୁଥିଲେ ତମ ନମ୍ବର ବିଜି ଆସୁଥିଲା।
ହଁ, ମୁଁ ତ କାଲି ମୋ ବୋଉଙ୍କ ସାଥିରେ କଥା ହଉଥିଲି।
ଜମା ବୋଉ ନା ଧରିବନି। ବୋଉ ନା ଧରିଲେ ତାକୁ ବୟଫ୍ରେଣ୍ଡ ନା ଶୁଣିବ। ତମେ କହିବ ତମର କୋଉ ସାଙ୍ଗ ସହିତ ଗପୁଥିଲ, ବୁଝିପାରିଲ? ଆଉ ସାଙ୍ଗ ନା ଧରିଲେ ତାକୁ ବୋଉ ନା ଶୁଭିବ। ଆଉ ଉଲ୍ଟା ପାଲ୍ଟା ରୋଗ ହେଇଛି ନା।
ଆଚ୍ଛା ହଉ, ମୁଁ ତାହେଲେ ସେଇଆ କହିବି।
ଆରେ ସେ ଗଣ୍ଡଗୋଳିଆଟା ମୋତେ ମିଛ କହିକି ଠକିଦେଲା।
ମୁଁ ଯଦି ମୋବାଇଲରେ ଲାଇ ଡିଟେକ୍ଟର ଆପ୍ଟା ଅନ୍ କରିକି ରଖିଥାନ୍ତି, ସେ ସତ କହୁଛି ମିଛ କହୁଛି ମୁଁ ଜାଣିପାରିଥାନ୍ତି। କହିଲା କ'ଣ ନା ମୋ ବାପାଙ୍କ ଆକ୍ସିଡେଣ୍ଟ ହେଇଛି। ଆଉ ଦେଖିଲା ବେଳକୁ ବାପା ପରା ଘରେ ବସିକି ସନି ଲିଓନ ଆଇଟମ୍ ଡ୍ୟାନ୍ସ ଦେଖୁଛନ୍ତି। ତମେ ହାଇ ବାଇ ଛାଡ଼, କାଲି ରାତିରେ ଯୋଉ ତମ ଫୋନ୍ ବିଜି ଆସୁଥିଲା, ତମେ କାହା ସହିତ କଥା ହଉଥିଲ?
କାଲି ମୋ ସାଙ୍ଗଙ୍କ ସାଥିରେ କଥା ହଉଥିଲି।
ସାଙ୍ଗ? ହଁ, ସାଙ୍ଗ ସହିତ କଥା ହଉଥିଲୁ ନାଇଁ? ଡିଭୋର୍ସ, ଆଜିଠୁ ମୁଁ ତୋତେ ଡିଭୋର୍ସ ଦେଲି। କେତେଟାକୁ ରଖିଛୁ ଲାଇନରେ? ହଁ, କୋଉ ବୟଫ୍ରେଣ୍ଡ ଫୋନ୍ କରିଥିଲା କହ, ଜଲ୍ଦି କହ।
ଆରେ ବୟଫ୍ରେଣ୍ଡ ନୁହଁ, ମୋ ସାଙ୍ଗ, ମୋ ସାଙ୍ଗଙ୍କ ସାଥିରେ କଥା ହଉଥିଲି।
କୋଉ ସାଙ୍ଗ? ସତ କହିବୁ ନା ନାଇଁ?
ସାଙ୍ଗ ସହିତ କଥା ହଉଥିଲି କହୁଛି ପରା, ତମେ ବୁଝୁନ କାହିଁକି?
ସମୟ ବାବୁ, ଏ ସମୟ, ଶୁଣ ଶୁଣ, ୟା ଗାର୍ଲଫ୍ରେଣ୍ଡ ବୋଧେ ସବୁବେଳେ ମିଛ କଥା କହେ, ଆଜି ବୋଧେ ଧରା ପଡ଼ିଯାଇଛି। ଆଉ ଲାଇ ଡିଟେକ୍ଟର ଆପ୍ରେ ମୁଁ କିନ୍ତୁ ବହୁତ ଲକି, ଏଇ ଆପ୍ଟା ମୋ ପାଇଁ ବହୁତ କାମ ଦେଲା। ମୋ ସ୍ତ୍ରୀ ବି ଆଜି ଯାଏଁ ମୋତେ ମିଛ କଥା କହିନି କି ମୋ ଗାର୍ଲଫ୍ରେଣ୍ଡ ବି ଆଜି ଯାଏଁ ମୋତେ ମିଛ କଥା କହେ। ମୋ ଭଳି ଭାଗ୍ୟ କେଉଁ ଟୋକାର ଏମିତି ଅଛି?
ଦେଖିଲେ ତ ଏ ଗଣ୍ଡଗୋଳିଆର କମାଲ। ଏ ଲାଇ ଡିଟେକ୍ଟର ମୋବାଇଲ ଆପ୍ ଯିଏ ବାହାର କରିଛି ତାକୁ ଧନ୍ୟବାଦ ଦେବାକୁ ପଡ଼ିବ।
ପଇସା ତ ଧାର ନେଲା ବେଳକୁ ନେଇଯାଉଛୁ, ଫେରେଇଲା ବେଳକୁ ଏତେ ବାହାନା କଣ?
ମୋ ବାପାଙ୍କ ଦେହ ଖରାପ ହେଇଗଲା ତ ସେଥିପାଇଁ ଟଙ୍କାଟା ଖର୍ଚ୍ଚ ହେଇଗଲା।
ବୁଝିଲୁ ପୁଅ, ଲାଇ ଡିଟେକ୍ଟର ଆପଟା ଅନ୍ କରିକି ରଖିଛି, ଆଉ ଖସି ଯାଇପାରିବୁନୁ ନା ତୋର ବାହାନା ଆଉ ଚଳିବନି।
ନାଇଁ ମାନେ ମୁଁ ସତ କହୁଛି ଭାଇ, ମାନେ ମୁଁ ସତ କହୁଛି ଭାଇ।
ସତ କହୁଛୁ?
ହଁ।
ହଇରେ, କାହାର ଆକ୍ସିଡେଣ୍ଟ ହେଇଥିଲା?
ନାଇଁ, ମତେ ଗୋଟେ ସାଙ୍ଗ କହିଥିଲା ତ ତମର ବି ବାଜିଲାନି।
ଲାଇ ଡିଟେକ୍ଟର ଅନ୍ କରିକି ରଖିଛି ରେ ପୁଅ, କୁଆଡେ ଯିବୁ ଏଥର?
ସାନ ଭାଇ ମାନେ।
ନମସ୍କାର ଆଜ୍ଞା, ଆହୁରି ନୂଆ ନୂଆ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thanks for watching.